ବିକ୍ରମ ପଣ୍ଡା।
ଏ ଯେ ଆଜି ବାଲିଆପାଳ ସ୍ୱାଭିମାନୀ ସମାବେଶ ହେଉଛି, ସେ ବାବଦରେ ଆଜି ଉପସ୍ଥିତ ଆପଣ ଅଛନ୍ତି ଏବଂ କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ବାଲିଆପାଳର ସ୍ୱାଭିମାନ ଯେତେବେଳେ ଭୁଲୁଣ୍ଠିତ ହେଇଛି, ବାଲିଆପାଳ ଗୋଟେ ଏମିତି ଏକ ମାଟି ଯାହା ଆମକୁ ଆନ୍ଦୋଳନ କରିବା ଶିଖେଇଛି, ଯାହା ଆମକୁ ଅଧିକାର ହାସଲ କରିବାର କଳା ଶିଖେଇଛି। ଯେତେବେଳେ ତା'ର ସ୍ୱାଭିମାନ ଆଜି ଭୁଲୁଣ୍ଠିତ ହେଇଛି ଏବଂ ଏଠି ନାଗରିକ, ବରିଷ୍ଠ ନାଗରିକମାନେ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମାଜିକ କାର୍ଯ୍ୟକର୍ତ୍ତା ସତ୍ୟକାମ ବାବୁଙ୍କ ନେତୃତ୍ୱରେ ଯେଉଁ ସ୍ୱାଭିମାନ ମଞ୍ଚ କରୁଛନ୍ତି, ମୋତେ ଲାଗୁଛି ନା କେଉଁଠି ନା କେଉଁଠି ଏକ ନୂଆ କ୍ରାନ୍ତି ବାଲିଆପାଳରେ ଆରମ୍ଭ ହେବାର ସମୟ ଆସିଛି। ଏବଂ ରଜ ସଂକ୍ରାନ୍ତି ପରଦିନ ଏକ ଉପଯୁକ୍ତ ସମୟ, ଯାହା ବାଲିଆପାଳ ସ୍ୱରକୁ ଆଗାମୀ ଦିନରେ ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯାହା ବି ବିକାଶ ହେଇନି ଏବଂ ଯେଉଁ ରାଜନେତାମାନେ ବିଭିନ୍ନ ସମୟରେ ନିର୍ବାଚିତ ହେଇଛନ୍ତି, ତାଙ୍କର ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ଦୂରଦୃଷ୍ଟିର ଅଭାବ ହେଉ, ବାଲିଆପାଳର ବିକାଶ ତ ନିଶ୍ଚୟ ପଛକୁ ଯାଇଛି। ତେଣୁ ଇଏ ଯେଉଁ ବାଲିଆପାଳର ବିକାଶକୁ ଆଗକୁ ନେବା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, ପ୍ରୟାସ ସାଙ୍ଗରେ ଆମେ ଅଛୁ, ତାଙ୍କ ନୈତିକ ସମର୍ଥନ ଅଛି। ଏବଂ ଏ ସ୍ୱାଭିମାନ ମଞ୍ଚରେ ଏ ଯେଉଁ ସମାବେଶ ହେଉଛି, ଏ ସମାବେଶ ଏକ ସଠିକ୍ ପଦକ୍ଷେପ, ସଠିକ୍ ସମୟରେ।
ତେବେ ଆପଣଙ୍କ ଗୋଟେ ପ୍ରଶ୍ନ ରହିବ ଯେ ଆମର ବାଲିଆପାଳରେ କିମ୍ବା ବସ୍ତା ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନକୁ ଆମର ସତ୍ୟକାମ ବାବୁ ସେ କ'ଣ ଛିଡ଼ା ହେବାର ରହିଛି କି ଅନୁମାନ?
ଦେଖନ୍ତୁ, ସତ୍ୟକାମ ବାବୁ ଠିଆ ହେବେ ନ ଠିଆ ହେବେ ସତ୍ୟକାମ ବାବୁ କହିପାରିବେ, କିନ୍ତୁ ମୋର ବ୍ୟକ୍ତିଗତ ମତ, ଯେଉଁମାନେ ଶିକ୍ଷିତ ଯୁବକ, ଯେଉଁମାନଙ୍କ ପାଖରେ ଅଧିକାର ଅଛି, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ସେମାନେ ଆସିବା ଉଚିତ। ସେ ଏକ ନମ୍ବର ସତ୍ୟକାମ ଯଦି ଆସୁଛନ୍ତି, ସେ ଆସିଲେ କ୍ଷତି କେଉଁଠି? ଆସିଲେ ନିଶ୍ଚୟ ବିକାଶ ହେବ।
ପରିଚୟ।
ସତ୍ୟକାମ ମହାନ୍ତି।
ଏ ଆଜି ଆପଣଙ୍କର ବାଲିଆପାଳ ସ୍ୱାଭିମାନୀ ସମାବେଶ, କାରଣ କ'ଣ ଏବଂ କାହିଁକି ସମାବେଶର ଆବଶ୍ୟକତା?
ଏଇ ଯେଉଁ ସ୍ୱାଭିମାନୀ ସମାବେଶ, ଆମେ ବାଲିଆପାଳର ସମସ୍ତ ବର୍ଗର ପ୍ରତିନିଧିତ୍ୱ କରିବାକୁ ଚାହିଁଛୁ, ଡାକିଛୁ ସମସ୍ତଙ୍କୁ, ସମସ୍ତଙ୍କର ମତ ନେବୁ ଯେ ବାଲିଆପାଳର ବିକାଶ ପାଇଁ କ'ଣ ହେଇପାରିବ, ସମ୍ଭାବନା କ'ଣ ଅଛି, ସ୍ୱପ୍ନ କ'ଣ ଅଛି ଆଉ କେମିତି ହେଇପାରିବ। ସମସ୍ତଙ୍କ ପରାମର୍ଶ ନେବା, କିଛି ଯୁବକ ଭାଇମାନଙ୍କର, କିଛି ବରିଷ୍ଠ ନାଗରିକମାନଙ୍କ ସମସ୍ତଙ୍କ ନେବା ପାଇଁ ବାଲିଆପାଳକୁ ଭଲ ପାଉଥିବା ସମସ୍ତ ଲୋକଙ୍କୁ ନେଇକି ଏଇ ଗୋଟେ ଆୟୋଜନ କରିଥିଲୁ ସ୍ୱାଭିମାନୀ ସମାବେଶ।
ତେବେ ଆପଣ ବାଲିଆପାଳ କ'ଣ କମି ରହିଛି ଆପଣ ଭାବୁଛନ୍ତି, କ'ଣ ହେବା ଆବଶ୍ୟକ ଅଛି?
ବାଲିଆପାଳର ଆବଶ୍ୟକତା କ'ଣ ଅଛି କହିଲେ ହେବ। ବାଲିଆପାଳରେ ଯାହା ହେଇଛି ଗତ 23 ବର୍ଷ ଧରିକି ପୁରା ଠପ୍ ହେଇଛି, କିଛି ହେଇନି। ବାଲିଆପାଳ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଇଡ଼କୋ ହସ୍ପିଟାଲ ରୁଗ୍ଣ ଅବସ୍ଥାରେ, ଡାକ୍ତର ନାହାନ୍ତି ସେଠି, ତାକୁ 5T ଯୋଜନା ସାମିଲ କଲେନି, ଅବହେଳା କରାଗଲା। ଆମ ଯେଉଁ ବିଶ୍ୱସ୍ତରୀୟ ଡଗରା ବେଳାଭୂମି, ସେ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ। ଆମର ଯେଉଁ ସ୍ପିନିଂ ମିଲ୍ ଦୀର୍ଘ ଦିନ ଧରିକି ବନ୍ଦ ହେଇକି ଚାଲିପାରୁନି। ମାନେ ଯେକୌଣସି ଜିନିଷ କୁହନ୍ତୁ, ଆପଣଙ୍କର ଏଇଠି ଯେଉଁ ଶିଶୁ ଉଦ୍ୟାନ ପାର୍କ, ସେ ବହୁତ ବହୁତ କଷ୍ଟ କଲା ପରେ, ଅନଶନ କଲା ପରେ ତା କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ପାଇଛୁ। ଏଠି ଗୋଟେ ଶୀତଳ ଭଣ୍ଡାର ନାହିଁ। କ'ଣ ଅଛି କହିଲେ କ'ଣ କିଛି ନାହିଁ ବାଲିଆପାଳରେ। ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି, ପ୍ରଶାସନିକ ଅବହେଳା ହେଉଛି, ଏଇଟା ସମସ୍ତେ ବି ମାନିବେ। ତେଣୁ ଆମ ସ୍ୱରଟା ସରକାରଙ୍କ ପାଖରେ କେମିତି ବାଜିବ, ସେ ପାଇଁ ଆମେ ଗୋଟେ ସମାବେଶର ଆୟୋଜନ କରୁଛୁ।
ତେବେ ଆଗାମୀ 2024 ସାଧାରଣ ନିର୍ବାଚନରେ ଆପଣ କ'ଣ ପ୍ରାର୍ଥିତ୍ୱ ହେବେ କି ପ୍ରାର୍ଥୀ ହେବେ କି କୌଣସି ରାଜନୀତି ଦଳରୁ କିମ୍ବା ସ୍ୱାଧୀନ ଭାବରେ, କ'ଣ ତା ଚିନ୍ତାଧାରା ଅଛି ଆପଣଙ୍କର?
ସ୍ୱାଧୀନ ରାଜନୀତି ଦଳ ସେଟା ତ ପଛ କଥା, ଆଗେ ପ୍ରାର୍ଥୀ ହେବା ନ ହେବା ଉପରେ ବାଲିଆପାଳର ବିକାଶ ପାଇଁ, ବାଲିଆପାଳ ସ୍ୱାଭିମାନ ପାଇଁ ଯଦି ଲଢ଼ିବାକୁ ପଡ଼େ ଲଢ଼ିବି, ଯଦି ଲଢ଼ିବାକୁ ଦରକାର ପଡ଼ିବ ତାହେଲେ ନିଶ୍ଚୟ ଲଢ଼ିବି।
କ'ଣ କହିବେ ଆପଣ ବାଲିଆପାଳବାସୀଙ୍କୁ, କ'ଣ କହିବେ ଆପଣ ଗଣମାଧ୍ୟମ ମାଧ୍ୟମରେ?
ବାଲିଆପାଳବାସୀଙ୍କୁ କ'ଣ କହିବି, ଏଇଟା ମୋର ଉଠିବାର ସମୟ। ସବୁ ଜିନିଷକୁ ଭୁଲିକି, ଦଳ ଭୁଲିକି ବ୍ୟକ୍ତିକୁ ଦେଖନ୍ତୁ, ଦକ୍ଷତାକୁ ଦେଖନ୍ତୁ। ବାଲିଆପାଳର ବିକାଶ ପାଇଁ ଯିଏ ବି ଆପଣଙ୍କ ବିଶ୍ୱାସ ଅଛି କାମ କରିପାରିବ, ସେ ଲୋକ ପଛରେ ଆପଣଙ୍କ ସମର୍ଥନ ରହୁ, ତାକୁ ଆଶୀର୍ବାଦ ଦିଅନ୍ତୁ।